ତ ଦେଖିପାରୁଥିବେ, ଘୁଙ୍ଗୁରି ହାଲୋ ଗାଇଜ୍ କହିଦେଇଛି। ତ ଘୁଙ୍ଗୁରି କହୁଛି କି ଚାଲେ, କାଲି ମୋ ଗୋଡ଼ ଘଷିଥିଲା, ତ ମୋତେ କହୁଛି କି ମୋତେ 10 ଟଙ୍କାରେ ଆଗେ ଜିନିଷ କ'ଣ ଦେବୁ, ଚାଲ। ତ ଚାଲ, ଘୁଙ୍ଗୁରି ଲଲିପପ୍ ନେବ ଏବେ କହିଦେଲାଣି।
ଲଲିପପ୍।
ଚାଲ ଘୁଙ୍ଗୁରି, ଦେଖିବା କ'ଣ ନେଉଛି। ଚାଲ।
ଫଟୋ ଉଠେଇ ଟିକେ।
ଫଟୋ ଉଠିବା। ଆସି ପହଞ୍ଚି ଯାଇଛୁ ଆମେ, ଏବେ ଆସି ପହଞ୍ଚି ଯାଇଛୁ ଦାଦାଙ୍କ ଦୋକାନରେ। ଘୁଙ୍ଗୁରି ନବ ଦାଦା, ଦିଅ କ'ଣ। ତ ଘୁଙ୍ଗୁରି ଫାଇନାଲ୍ ଗୋଟେ ଫ୍ରୁଟି ନେଲା, ଆଉ ବିସ୍କୁଟ ବି ଗୋଟେ ନେଇଛି, ଆଉ ଗୋଟେ ବିସ୍କୁଟ ନେଇଛି। ପକେଟ୍ ପୁରେଇବ ହେଇ, ବଡ଼ ପକେଟଟା ପାଇଛି ସେ। ପୁରେଇ ଦେ, ପୁରେଇ ଦେ, ଧର ଧର, ଫୁଟି ଧର। ଫାଇନାଲି ଜନିଆ ତାର ଚୁଜ୍ କରି ଗୋଟେ ନେଇଯାଇଛି ପେପ୍ସି। ଦାଦା ସେଠି ଅନେଇ ମୁସ୍କୁରଉଛି। ଦାଦା କହୁଛନ୍ତି କ'ଣ ହଉଛି ତୋର ସବୁ? ତ ଘୁଙ୍ଗୁରି କ'ଣ କ'ଣ ଯାହା ନେବାର ଥିଲା ତାର ନେଇଗଲା ଦୋକାନରୁ, ସେ ଖୁସି ହେବେ। ଆପଣମାନେ ଦେଖିପାରୁଥିବେ, ଏଇଖିଣା ନନା ଆଉ ଭାଉଜ ମିଶିକି ରୋଷେଇର ଭାର ଦାୟିତ୍ୱ ସେ ତାଙ୍କ ଉପରୁ ନେଇଛନ୍ତି। ଆଉ କାରଣ ଏଇଖିଣା ଘରେ ଏତେ କୁଣିଆ ଅଛନ୍ତି, ନନା କହିଲେ ମୋତେ ମଇଦାନ ଉପରୁ ଓହ୍ଲେଇ ପଡ଼ିବାକୁ, ନହେଲେ ଏସବୁ କରିପାରିବେନି।
କାମ ନାହିଁ।
ତ ରୋଷେଇ କାର୍ଯ୍ୟ ଚାଲିଛି।
ମଇଦାନ ଉପରକୁ ଗଲେ ପାଇଁ ନନାଙ୍କୁ କହିବାକୁ ପଡ଼ିଥିଲା। ନନାଙ୍କୁ କେତେ ତେଲ ମାରି ଉଠେଇବାକୁ ପଡ଼ିଛି, ଟିକେ ଆସ, ଟିକେ ରୋଷେଇ ଟିକେ କର।
ତାମାନେ ଭାଉଜଙ୍କର ବି ଏଥିରେ ହାତ ଅଛି। ସେ ଛାଁ ଛାଁ ଓହ୍ଲେଇ ନାହାନ୍ତି, ଭାଉଜ ହାତ ଧରି ଓହ୍ଲେଇଛନ୍ତି। ତ ଦେଖିବା ରୋଷେଇର ଲାଷ୍ଟକୁ କ'ଣ ଆଉଟପୁଟ୍ ହେଉଛି। ଏଇ ମସଲା ଛଡ଼ା ହେଇଗଲାଣି, ଦେଖିପାରୁଥିବେ। ଘୁଙ୍ଗୁରି ଛିଡ଼ା, ଫଟୋ ଉଠିଆ।
ତୁ ଛିଡ଼ା ହଉନୁ, ଖାଲି ଛିଡ଼ା, ଫଟୋ ଉଠାନା, ଛିଡ଼ା।
ଉଠେଇବୁ ନା, ଉଠେଇବୁ ନା କ'ଣ ଉଠେଇବୁ ବା।
କାନ୍ଧରେ ହାତ ଦିଏ, ଗଜି ନନୀ କି ନନୀ ଧରେ। ହଁ, ବାବା ରେ।
ଆଡ଼ୁକନା, ଆଡ଼ୁକନା, ଆଡ଼ୁକନା।
ମାମୁକୁ ଦେଖେ, ମାମୁକୁ ଦେଖେ।
ହାକ୍, ଆଡ଼ୁକନା।
ଖାଲି ମୁଣ୍ଡଟା ପୁରା ପୁରା। ହଉ, କିଛି କଥା ନାହିଁ। ସାର୍ କନା, ମାମୁକୁ ଦେଖ, ମାମୁକୁ ଦେଖ।
ଏବେ ଆପଣମାନେ ଦେଖିପାରୁଥିବେ, ଆଜି ମାଆର 12 ଦିନ। ତ ଭାଉଜ ଏବେ ବସିକି ପିଠା କରୁଛନ୍ତି, ପିଠା ଗଇଁଠା ସେସବୁ କରୁଛନ୍ତି। ସେ କ'ଣ ତାର ବିଶେଷତ୍ୱ, ସେ ଭାଉଜ କ'ଣ ଟିକେ କହିବେ, ଟିକେ ଶୁଣ। କହିଚାଲ, କହିଚାଲ।
12 ଦିନରେ ପିଠା ତିଆରି ହୁଏ ବୋଲି ସେଇଥିପାଇଁ ବାର ଗଇଁଠା କୁହନ୍ତି, ବୁଝିଲେ? ଏ ପିଠାଟା ଖାଇଲେ ମାନେ ବର୍ଷ ସାରା ତମେ ମାନେ ପୂଜା ପର୍ବରେ ନ କର, କିନ୍ତୁ ଅନ୍ୟ ଦିନରେ ପିଠା କରି ଖାଇପାରିବ, ବୁଝିପାରିଲ?
ଦେଖିପାରୁଥିବେ ଇଏ ଭେରାଇଟି ପ୍ରକାର ଏଠି ସବୁ ପ୍ରଥା ଚାଲିଛି।
ବର୍ଷକ 12 ରହିଲୁ ନା।
ଆଉ ଏଠି ସବୁ କାଲିର ଯେଉଁ ସବୁ କାମ ହେଇଥିଲା, ସବୁ ଧୁଆ ଧୁଇ ଶୁଖା ହେଇଛି। ଆଉ
ତମ ମୁହଁଟା କାଟିଦବ, ମୋ ସ୍ୱରଟା ବେଶୀ ଭଲ ଲାଗେ।
ଚାଲ ଚାଲ, ଦେଖିବା କ'ଣ ପିଠା ହେଉଛି ଆଉ କ'ଣ କେମିତି ଦିଆ ହେଉଛି, ସେଇଟା ଆମେ ଦେଖିବା। ତ ଦେଖିପାରୁଥିବେ, ପୁରଟା ଫାଇନାଲି ରେଡ଼ି ହେଇଯାଇଛି ଆଉ ସେଠି ଚୂନଟା ଜନ୍ତା ହେଉଛି। ଦେଖିପାରୁଥିବେ, ଜୋର ସଂଘର୍ଷ କରି ଚାଲିଛନ୍ତି ଭାଉଜ ଆଉ ସାନ ବୋଉ।
ମୁଁ ଟିକେ ଉଠେଇଦେନି।
ଆଇ କହୁଛି ମୋତେ ଏବେ ଟିକେ ଉଠେଇ ଦିଅ। ଦେଖିପାରୁଥିବେ, ଏଇଖିଣା ଶଙ୍କରାଇ ସମସ୍ତଙ୍କୁ ଥଣ୍ଡାର କିଛି କିଛି ପ୍ରସାଦ ଦଉଛନ୍ତି। ହେଇ ଦେଖିପାରୁଥିବେ ନା, ମୁଁ ପିଇବି ନା। ମଟୁଆଇ ରହିଗଲେ କି? ମଟୁଆଇ ରହିଗଲେ କି? ଦେଖିପାରୁଥିବେ, ଏଇଖିଣା ମଣ୍ଡା ପିଠା ଫାଇନାଲି।
ଥଣ୍ଡା ଟିକେ ବସି ପଡୁଛି। ଟିକେ
ଘୁଙ୍ଗୁରି ଏଇ ବସିଛି, ଦେଖିପାରୁଥିବେ ସେଠି।
କିଏ ଧନ?
ମଣ୍ଡା ପିଠା ବନା ଚାଲିଛି, ମଣ୍ଡା ପିଠା, ଗଇଁଠା ପିଠା।
ମୁଁ ଦେଖିଛି, କରିଦଉଛି ପୁର ଦେଇକିରି।
ଗୋଟେ ଫୁଲ ବ୍ଲଗ୍ ଛାଡ଼ିଦବା ଆଉ ମଝିରେ ଟିକେ ସ୍କିପ୍ କରିଦବା। ଆଉ ପିଠା ଯୋଉ ଏମିତି ଏମିତି ହେଇକି ଯୋଉ 10 ମିନିଟ୍ ରହିଲା।
ମା ପାଇଁ ସେଠି ଦେଖିପାରୁଥିବେ, ଥାଳିରେ ଅଲୁଆ ଅଲରେଡ଼ି ବଢ଼ା ହେଇକି ଥୁଆ ହେଇଛି। କେତେଟା? 12ଟା ପିଠା ତାର ଦିଆଯାଏ ନା?
ସାତଟା ଲେଖା ଯିବ ସବୁ ପିଠା।
ଆଚ୍ଛା, ସାତଟା ସାତଟା ଲେଖା। ତ ଭାଉଜ ହେଲ୍ପ କରିବାକୁ ଆସିଯାଇଛନ୍ତି, ଦେଖିପାରୁଥିବେ।
ମୁଁ ହେଲ୍ପ କରିବି, ତମେ ଆଉ କିଛି କରିପାରୁନ।
ମୁଁ କ'ଣ କରିବି ଆଉ? ଆମର ଯେଉଁ ମଣ୍ଡା ପିଠା ହେଇଥିଲା, ଏଇ ଦେଖ, ଶଙ୍କରାଇ ଖାଉଛନ୍ତି, ଘୁଙ୍ଗୁରା ବି ଖାଉଛି। କିନ୍ତୁ ମୋ ଭାଗକୁ ଯେଉଁ ମଣ୍ଡା ପିଠା ପଡ଼ିଲା, ତା ଦେହରେ ପୁର ନାହିଁ। ଦେଖନ୍ତୁ। କ'ଣ ସବୁ ରୋଲ୍ କରୁଛି, ଦେଖିପାରୁଥିବେ। ଏଇ ଦେଖ, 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 ଦେଖ। ଆପଣ ଦେଖିପାରୁଥିବେ, ସେ ଯେଉଁ ପିଠା ହେଇଥିଲା, ଫାଇନାଲି ପିଠା ନେଇକି ଆସିଛି ଗେଲି ଆଉ ଘୁଙ୍ଗୁରି, ଆଉ ଗୋଟେ ଘୁଙ୍ଗୁରି। ତ ପିଠାରେ ଦେଖାଅ, ପିଠା ନେଇକି ଆସିଛନ୍ତି ଏଇ 12 ଦିନରେ ମମି, ହେଇ ମମି ଆଉ ବଡ଼ ବୋଉ। ଚାଲ, ଦିଅ ପିଠା ଦିଅ। ଫାଇନାଲି ପିଠା ଦେଇକି ଯାଉଛନ୍ତି ପୁଣି। ହେଇ ହେଇରେ, ଚାଲ କହିଦେଇଛି ଘୁଙ୍ଗୁରି।